ବୃନ୍ଦାବନଙ୍କ ଟମାଟୋ ଚାଷ ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ରାସ୍ତା। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଜୀବନ ଜୀବିକା କହିଲେ ଚାଷ କାମ। କିଏ ଧାନ ଚାଷ କରି ପରିବାର ପ୍ରତିପୋଷଣ କରେ ତ ପୁଣି କିଏ ପନିପରିବା ଚାଷ କରିଥାଏ। ତେବେ ରାମନାଗୁଡ଼ା ବ୍ଲକ ବଡ଼ମୁନି ଗାଁର ଯୁବ ଚାଷୀ ବୃନ୍ଦାବନ ପୁରୁଷୋତ୍ତମ ଗ୍ରାଫ୍ଟେଡ୍ ପଦ୍ଧତିରେ ଟମାଟୋ ଚାଷ ସହ ଗେଣ୍ଡୁଫୁଲ ଚାଷ କରି ରୋଜଗାରକ୍ଷମ ହୋଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ରାସ୍ତା ଦେଖାଇଛନ୍ତି। ପୂର୍ବରୁ ଚାଷୀ ଜଣଙ୍କ ଋତୁକାଳୀନ ଫସଲ କରୁଥିଲେ। 2022ରେ କିଛି ଭିନ୍ନ ଚାଷ କରିବା ପାଇଁ ୟୁଟ୍ୟୁବ୍ର ସହାୟତା ନେଲେ। ୟୁଟ୍ୟୁବ୍ ଦେଖି କଲମୀ ପଦ୍ଧତିରେ ଟମାଟୋ ଚାଷ କରିବା ପାଇଁ ଆବଶ୍ୟକୀୟ ଚାରା ରାୟପୁରରୁ ଆଣିଲେ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି 4 ଏକର ପରିମିତ ଜମିରେ ଟମାଟୋ ଚାଷ କରିଛନ୍ତି। ଚାଷ ପାଇଁ ଏକର ପିଛା 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ପାଖାପାଖି 40 ଟନ୍ରୁ ଅଧିକ ଟମାଟୋ ଉତ୍ପାଦନ ହେବ ବୋଲି ସେ ଆଶା ରଖିଛନ୍ତି। ଉତ୍ପାଦିତ ଫସଲକୁ ଚାଷୀ ରାୟଗଡ଼ା, ଗଞ୍ଜାମ, କୋରାପୁଟ ଓ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ରପ୍ତାନୀ କରିବା ସହ ନିକଟସ୍ଥ ବଜାରକୁ ମଧ୍ୟ ଯୋଗାଉଛନ୍ତି।
ଆଗେ ଚାଷ କରୁଥିଲୁ, ମାନେ ଧାନ ଚାଷ କରୁଛୁ, ଏବେ ମଧ୍ୟ ଧାନ ଚାଷ କରୁଛୁ, କପା ଚାଷ କରୁଛୁ। କିନ୍ତୁ ଏଇଟା ହେଉଛି ଟମାଟୋ ଚାଷ। 2021-22ରେ ଗୋଟେ 600 ଗଛ କଲମୀ ଗଛ ରାୟପୁରରୁ ମଗେଇଥିଲି। ସେବେ ଦେଖିଲି, ଟ୍ରାଏଲ୍ ବେସିକରେ ଲଗେଇଥିଲି, ସେବେଟା କିଛିଟା ଭଲ ଲାଗିଲା। ଆଉ ଗତ ବର୍ଷ ଗୋଟେ 4 ଏକର ପାଇଁ ଗଛ ଆଣିଲି, ଆଣି ଟମାଟୋ ଲଗେଇଥିଲି। ଗତ ବର୍ଷ ମଧ୍ୟ ଟିକେ ନୂଆ ପାଇଁ ଟିକେ କେତେ ଭୁଲ ଭଟକା ହେଲା। ଗତ ବର୍ଷ 25 ଟନ୍ ଲେଖେ କାଢ଼ିଥିଲି ଏକରକୁ, କିନ୍ତୁ ଏ ବର୍ଷ ଟିକେ ଅଧିକା ଆସିବ ବୋଲି ଅନୁମାନ କରୁଛି। ଏବେ ତ ଆରମ୍ଭ ହେଇଛି ଟମାଟୋ।
ମୁଁ ଆଗରୁ ଆଣିଥିଲି ବ୍ରହ୍ମପୁରରୁ ଆଉ ରାୟଗଡ଼ା ଆଣୁଥିଲି। ଏବେ ବଡ଼ମୁନିଆରେ ବୃନ୍ଦାବନ ସାର୍ କରୁଛନ୍ତି, ସେଠୁ ନେଉଛି ଆଉ ଟମାଟୋ ଆଉ ଗେଣ୍ଡୁ ଫୁଲ।
ଖାଲି ଟମାଟୋ ନୁହେଁ, ଗେଣ୍ଡୁଫୁଲ ଚାଷ ମଧ୍ୟ କରିଛନ୍ତି ବୃନ୍ଦାବନ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ ଓ ଗେଣ୍ଡୁଫୁଲ ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ପରିବା ବ୍ୟବସାୟୀମାନେ ବାହାର ରାଜ୍ୟରୁ ଟମାଟୋ ଓ ପରିବା ଆଣି ବ୍ୟବସାୟ କରୁଥିଲେ। ବର୍ତ୍ତମାନ ଉନ୍ନତ ମାନର ଟମାଟୋ ହାତ ପାହାନ୍ତାରେ ମିଳୁଥିବାରୁ ବିକ୍ରିବଟା କରି ଦୁଇ ପଇସା ରୋଜଗାର ହେଉଥିବା ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ ଚାଷୀଙ୍କ କ୍ଷେତରେ କାମ କରି ସ୍ଥାନୀୟ ଅଞ୍ଚଳର ଶ୍ରମିକ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଚାଷୀ ବୃନ୍ଦାବନକୁ ସହାୟତାର ହାତ ବଢ଼ାଇଛି ଗୁଣୁପୁରସ୍ଥିତ ଉଦ୍ୟାନ କୃଷି ବିଭାଗ। ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପିଛା 20,000 ଟଙ୍କା ସହ ଉତ୍ପାଦିତ ପନିପରିବା ସଂରକ୍ଷିତ ରଖିବା ପାଇଁ ଏକ ପ୍ୟାକ୍ ହାଉସ୍ ଯୋଗାଇ ଦିଆଯାଇଛି।
ଆଗରେ ବାହାର କାମ କରିବା ପାଇଁ ଯାଉଥିଲୁ, ହେଲେ ଏବେ ବୃନ୍ଦାବନ ସାର୍ କାମ କରୁଛନ୍ତି ବୋଲି ଶୁଣିବାରୁ ବଡ଼ ମଲିଙ୍ଗାଙ୍କ କାମ କରିବାକୁ ଆସିଛୁ।
ଆଉ ବୃନ୍ଦାବନ ସେନ ପୁରୁଷୋତ୍ତମ ଆଜ୍ଞା, କର୍ଣ୍ଣ ଆଜ୍ଞା ମିଶିକରି ଗେଣ୍ଡୁ ଫୁଲ, ଟମାଟୋ ଚାଷ, ପିଜୁଳି ଚାଷ ଆଉ କୁକୁଡ଼ା ଫାର୍ମ ବସେଇଛନ୍ତି। ଏଠି କାମ ଦାମ କରୁଛୁ ଆଜ୍ଞା, ଆଉ ଚଳୁଛି କାମ ଦାମ କରୁ କରି।
ଅଏଲ ପାମ୍ ଆଦି ବିଭିନ୍ନ ଚାଷ କରୁଛନ୍ତି। ବିଭାଗ ତରଫରୁ ସେମାନଙ୍କୁ ଜାତୀୟ ଉଦ୍ୟାନ କୃଷି ମିଶନ ଯୋଜନାରେ ହେକ୍ଟର ପିଛା 20,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ତା ସହିତ ଗୋଟେ ପ୍ୟାକ୍ ହାଉସ୍ ଯୋଗାଇ ଦିଆଯାଇଛି। ଏଇ ବର୍ଷ ସେମାନଙ୍କୁ ମଲଚିଂରେ ବି MIDS ଯୋଜନାରୁ ସବସିଡି ହେକ୍ଟର ପିଛା 16,000 ଟଙ୍କାର ସବସିଡି ଯୋଗାଇ ଦିଆଯିବ।
ଧାନ, ବିରି, ମୁଗ ଭଳି ପାରମ୍ପରିକ ଚାଷ ଅପେକ୍ଷା ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଟମାଟୋ ଓ ଫୁଲ ଚାଷ କରି ଭଲ ରୋଜଗାର କରୁଛନ୍ତି ବୃନ୍ଦାବନ, ଯାହା ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣା ପାଲଟିଛି। ଗୁଣୁପୁରରୁ ବିଜୟ ସୁନାମୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।